ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସିକ୍ରେଟ୍ ଓଡ଼ିଶାରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଡେରି ନକରି ଆସନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୟାକରି ଭିଡ଼ିଓଟିକୁ ଦେଖିଲା ବେଳେ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଗବାନ ଶିବ ଯେତେବେଳେ ରାଗନ୍ତି, ଗୋଟିଏ ସେକେଣ୍ଡରେ ମଧ୍ୟ ପୃଥିବୀକୁ ଧ୍ୱଂସ କରିପାରନ୍ତି। ଭଗବାନ ଶିବଙ୍କର ଏହି କ୍ରୋଧ ଯୋଗୁଁ ଦିନେ ପୃଥିବୀ ଅନ୍ଧକାର ମଧ୍ୟ ହୋଇଯାଇଥିଲା। ଗଣେଶ ପୁରାଣ ଅନୁସାରେ ଭଗବାନ ଶିବ ଥରେ ସୂର୍ଯ୍ୟ ଦେବତାଙ୍କ ଉପରେ ରାଗି ଯାଇଥିଲେ ଓ ସେ ତାଙ୍କ ତ୍ରିଶୂଳ ସହାୟତାରେ ସୂର୍ଯ୍ୟଦେବଙ୍କୁ ମଧ୍ୟ ମାରି ଦେଇଥିଲେ। ଗୋଟିଏ ସେକେଣ୍ଡ ମଧ୍ୟରେ ଭଗବାନ ସୂର୍ଯ୍ୟଙ୍କର ରଶ୍ମି ଓ ଆଲୋକ ଖତମ ହୋଇଯାଇଥିଲା ଏବଂ ପୁରା ସଂସାର ଅନ୍ଧକାର ମଧ୍ୟ ହୋଇଯାଇଥିଲା। ଯେତେବେଳେ ମହାକଶ୍ୟପଙ୍କୁ ଏ କଥା ଜଣାପଡ଼ିଲା, ତାଙ୍କର ମନ ଦୁଃଖ ଏବଂ କ୍ରୋଧରେ ଭରି ଯାଇଥିଲା। ଏହି କ୍ରୋଧ କାରଣରୁ ସେ ମଧ୍ୟ ଶିବଙ୍କୁ ଅଭିଶାପ ଦେଇଥିଲେ। ତୁମେ ଯେମିତି ମୋ ପୁତ୍ରର ବିନାଶ କରିଛ, ତୁମ ହାତରେ ମଧ୍ୟ ତୁମ ପୁତ୍ରର ମସ୍ତକ ଛେଦନ ହେବ। ଏହି ଅଭିଶାପ ଦେଲେ ମହାଋଷି କଶ୍ୟପ ଭଗବାନ ଶିବଙ୍କୁ। ଏହା ଦେଖି ସବୁ ଭଗବାନ ଏବଂ ଋଷିମାନେ ବିସ୍ମୟ ହୋଇପଡ଼ିଥିଲେ। ଏହା ପୂର୍ବରୁ ମଧ୍ୟ ପୁରା ସୃଷ୍ଟିରେ ହାହାକାର ପଡ଼ିଯାଇଥିଲା ଏବଂ ସବୁ ଜୀବଜନ୍ତୁ ସେହି ସମୟରେ ପ୍ରାଣତ୍ୟାଗ କରିଥିଲେ। ଏହା ଦେଖି ସୃଷ୍ଟିକୁ ବଞ୍ଚାଇବା ପାଇଁ ଏହା ଦେଖି ସବୁ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଯାଇ ତାଙ୍କୁ ପ୍ରାର୍ଥନା କରିଥିଲେ, ଶିବଙ୍କୁ ଶାନ୍ତ କରି ସୂର୍ଯ୍ୟଦେବଙ୍କୁ ଜୀବନଦାନ ଦିଅନ୍ତୁ। ଏହା ଭଗବାନମାନେ ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ ଏବଂ ଏହାପରେ ଭଗବାନ ବ୍ରହ୍ମା ଶିବଙ୍କ ପାଖରେ ପହଞ୍ଚିଥିଲେ ଏବଂ ଭଗବାନ ବ୍ରହ୍ମା ହାତ ଯୋଡ଼ି ଶିବଙ୍କୁ ବିନତି କରିଥିଲେ ଯେ, କହିଲେ ଯେ ଆପଣଙ୍କ କ୍ରୋଧକୁ ତ୍ୟାଗ କରନ୍ତୁ ଏବଂ ସୃଷ୍ଟିର କଲ୍ୟାଣ ପାଇଁ ସୂର୍ଯ୍ୟଦେବଙ୍କୁ ଜୀବନଦାନ ଦିଅନ୍ତୁ। ଏହା ତ ଆମେମାନେ ସମସ୍ତେ ଜାଣିଛନ୍ତି। ଭଗବାନ ଶିବଙ୍କର ଏକ ରୂପ ରୁଦ୍ର ହେଲେ ଅନ୍ୟ ରୂପଟି ସୌମିତ୍ରୀ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଭଗବାନ ଶିବ ଯେତେ ଜଲ୍ଦି ରାଗିଯାଆନ୍ତି, ସେତେ ଜଲ୍ଦି ମଧ୍ୟ କ୍ରୋଧରେ ଶାନ୍ତ ହୋଇଥାନ୍ତି। ଏହା ତ ଆମେମାନେ ସମସ୍ତେ ଜାଣିଛନ୍ତି। ଭଗବାନ ଶିବ ବ୍ରହ୍ମାଦେବଙ୍କର କଥା ମାନି ସୂର୍ଯ୍ୟଦେବଙ୍କୁ ପୁନର୍ଜୀବିତ କଲେ। ସୃଷ୍ଟି ତ ବିନାଶରୁ ବଞ୍ଚିଗଲା, କିନ୍ତୁ ଭଗବାନଙ୍କୁ ଯେଉଁ ଅଭିଶାପ ମିଳିଥିଲା, ଭଗବାନ ଶିବଙ୍କ ହାତରେ ତାଙ୍କ ପୁତ୍ର ଗଣେଶର ମସ୍ତକ ଛେଦନ ହେବ, ଏହି ଅଭିଶାପ ଶିବଙ୍କୁ ମିଳିଲା। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ।